ନମସ୍କାର, ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ନୂଆବର୍ଷ ଲାଗି ଏକ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ହେଲେ କରୋନା ପାଇଁ ନ୍ୟୁ ଇୟର ସେଲିବ୍ରେସନ ଉପରେ ପ୍ରତିବନ୍ଧକ ଲଗାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ପ୍ରଦାନ କରିଛନ୍ତି। ଏହି ରାତ୍ରିକାଳୀନ କର୍ଫ୍ୟୁ ଆଜି ରାତି 10ରୁ ଲାଗୁ ହେବା ସହ ଆସନ୍ତାକାଲି ଜାନୁଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆବର୍ଷକୁ ଦୃଷ୍ଟିରେ ରଖି ଜାରି ହୋଇଛି ଏହି ନାଇଟ୍ କର୍ଫ୍ୟୁ। ନବବର୍ଷରେ ଅତ୍ୟଧିକ ଜନଗହଳି ତଥା କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘଦିନ ପରେ ନାଇଟ୍ କର୍ଫ୍ୟୁ ଫେରିଥିବା ବେଳେ ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ସାରା ରାଜ୍ୟ ରାତି ସାରା କର୍ଫ୍ୟୁ ଭିତରେ ରହିବ। ଏହି କଟକଣା ଫଳରେ ଆଉ କେହି ଘରୁ ଗୋଡ଼ କାଢ଼ି ପାରିବେ ନାହିଁ, କାରଣ ଅଧିକ ଲୋକ ଏକାଠି ହେଲେ କରୋନା ବ୍ୟାପିବାର ଭୟ ରହିଛି। ଏହି ଭୟକୁ ବ୍ରିଟେନ ଷ୍ଟ୍ରେନ୍ ଅଧିକ ଘନୀଭୂତ କରିଛି। ତେଣୁ ଡିସେମ୍ବର 31 ତାରିଖ ରାତି 10ରୁ ପୁରା ରାଜ୍ୟକୁ କର୍ଫ୍ୟୁ ଭିତରେ ରଖିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କର୍ଫ୍ୟୁ କାଳରେ ଜରୁରୀକାଳୀନ ସେବା ପୂର୍ବ ପରି ଜାରି ରହିବ। କରୋନାର ବ୍ରିଟେନ ଷ୍ଟ୍ରେନ୍ ଦେଶର ଚିନ୍ତାକୁ ବଢ଼ାଇ ଦେଇଛି। ବ୍ରିଟେନରୁ ଆବିଷ୍କୃତ ହୋଇଥିବା ଏହି ଷ୍ଟ୍ରେନ୍ ଅଧିକ ସଂକ୍ରାମକ। ବ୍ରିଟେନରୁ ଏହି ସମୟରେ ଓଡ଼ିଶାକୁ 188 ଜଣ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 179 ଜଣଙ୍କୁ ଚିହ୍ନଟ କରାଯାଇଛି। 160 ଜଣଙ୍କ ନମୁନା ପରୀକ୍ଷା ହୋଇସାରିଛି। ବ୍ରିଟେନ ଫେରନ୍ତା ଓ ସେମାନଙ୍କ ସମ୍ପର୍କୀୟଙ୍କୁ ମିଶାଇ ମୋଟ 204 ଜଣଙ୍କର RT-PCR test ହୋଇଛି। ବର୍ତ୍ତମାନ 7 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହି 7 ଜଣଙ୍କ ମଧ୍ୟରେ 4 ଜଣ ବ୍ରିଟେନ ଫେରନ୍ତା ହୋଇଥିବା ବେଳେ ବାକି 3 ଜଣ ସେମାନଙ୍କ ସମ୍ପର୍କୀୟ। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବ୍ରିଟେନରୁ 85 ଜଣ ଫେରିଛନ୍ତି। ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।